ଆଜ୍ଞା ନମସ୍କାର, ମୁଁ କୁନାଲ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ପି ନ୍ୟୁଜ୍ ଓଡ଼ିଆକୁ। ଆପଣଙ୍କୁ ହୁଏତ ଆମେ କାଲି ଏସ୍ପି ନ୍ୟୁଜ୍ରେ ଦେଖେଇଥିଲୁ ଇଏ ବିଶ୍ୱାସ କଲେଜର ବିଶ୍ୱାସଘାତକତା, ଆଉ ଦେଖାଉଛୁ ଆଜି ଏହା ପଛର ସତ୍ୟତା। ଆଜ୍ଞା ହଁ, ସେଇ ସତ୍ୟତା, ଇଏ ବିଶ୍ୱାସ କଲେଜର ମାଲିକଙ୍କ ସତ୍ୟତା, ଏ ଚେୟାରପର୍ସନଙ୍କ ସତ୍ୟତା। ଆଉ ଏ ଚେୟାରପର୍ସନ ଆଜ୍ଞା କେହି ନୁହନ୍ତି, ଇଏ ହେଉଛନ୍ତି ବିଜେଡିର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡେଇ ବା ଡ୍ୟାନି ଘଡେଇ। ସୁକିନ୍ଦା ବିଧାନସଭାର ଡ୍ୟାନି ଘଡେଇଙ୍କ ଚେୟାରମ୍ୟାନ ପର୍ସନରେ ଇଏ କଲେଜ ଚାଲିଛି। ଆଜ୍ଞା, ପୁନର୍ବାର ଦେଖେଇବାକୁ ଅନୁରୋଧ କରିବି କ୍ୟାମେରା ପର୍ସନକୁ। ଇଏ ଆଜ୍ଞା ସେଇ କଲେଜ, ଯୋଉ କଲେଜ ନାଁ ଅଛି ବିଶ୍ୱାସ, ଏବଂ ବିଶ୍ୱାସ କଲେଜ ଅଭିଭାବକଙ୍କ ମନରେ ସବୁବେଳେ ବିଶ୍ୱାସଘାତକତା ହେଇଛି। ଏବଂ ଏଇ କଲେଜ ପୁଣି ଚଲାଉଛନ୍ତି ପୂର୍ବତନ ମନ୍ତ୍ରୀ, ବିଜେଡି ଦଳର ବିରୋଧୀ ଦଳର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡେଇ ଚେୟାରପର୍ସନରେ ଚାଲିଛି ଏ କଲେଜ, ଯାହାକି ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡେଇଙ୍କ ବଡ ପୁଅ ପ୍ରୀତିରଞ୍ଜନ ଘଡେଇ, ଯିଏକି ନିଜର ସୁକିନ୍ଦାବାସୀଙ୍କର ହେଇପାରିଲେ ନାହିଁ, ସେ କଣ କରିବେ ପିଲାଙ୍କ ଭବିଷ୍ୟତ? ଆଜ୍ଞା, ଏ ବିଶ୍ୱାସ କଲେଜ ହେଉଛି, ବିଶ୍ୱାସ କଲେଜ ଦେଉଛି ଆଜ୍ଞା ବିଶ୍ୱାସଘାତକତା। ଆଜ୍ଞା, କାଲି ଆମେ ଆପଣଙ୍କୁ ବାରମ୍ବାର ଖବର ପ୍ରସାରଣ କରୁଥିଲୁ, ଏଇ ସେଇ ବିଶ୍ୱାସ କଲେଜ। ଝାଡଖଣ୍ଡରୁ ଆସିଥିଲା ପାଠ ପଢିବାକୁ ପୁଅ, କିନ୍ତୁ ପୁଅ ମଲା ପରେ 15 ମିନିଟରେ ଘରକୁ ଜଣାଯାଉଛି ଆପଣଙ୍କ ପୁଅର ଦେହ ଭଲ ନାହିଁ। ଏଇ ସେଇ ବିଶ୍ୱାସ କଲେଜ ଆଜ୍ଞା ହଁ, ଇଏ ବିଶ୍ୱାସ କଲେଜର ଚେୟାରମ୍ୟାନ ମଧ୍ୟ ଡ୍ୟାନି ଘଡେଇ ଓର ପ୍ରୀତିରଞ୍ଜନ ଘଡେଇ, ବିଜେଡିର ପୂର୍ବ ନେତା ବା ବିଜେଡିର ପୂର୍ବତନ ମନ୍ତ୍ରୀ ଡ୍ୟାନି ଘଡେଇ ବା ପ୍ରୀତିରଞ୍ଜନ ଘଡେଇଙ୍କର ଚେୟାରପର୍ସନରେ ଚାଲିଛି ଏ କଲେଜ। ଏ ବିଶ୍ୱାସ କଲେଜ ନୁହେଁ, ଇଏ ହଉଛି ବିଶ୍ୱାସଘାତକ କଲେଜ, ଯାହାକି ପିଲାଙ୍କୁ ମାରି ଦେଉଛି, ମାରିଦେଲା ପରେ ଆତ୍ମହତ୍ୟାର ରୂପ ଦଉଛି। ଆଜ୍ଞା, ଆମେ କହୁନୁ, କହୁଛନ୍ତି ସେ ପିଲାର ଅଭିଭାବକ। ମୁଁ ପୁନର୍ବାର ଦେଖେଇବି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବେ। ଯେତେବେଳେ ସାମ୍ବାଦିକ ମାନେ ଆସିକି ପହଞ୍ଚିଲେ ଗେଟ୍ ଆଗରେ, ଗେଟ୍ ଆଗରେ ଆଜ୍ଞା ଝୁଲୁଛି ତାଲା। ଦେଖନ୍ତୁ, ଏ ତାଲା ପଡିଗଲାଣି। ଏବଂ ଏପଟେ ମଧ୍ୟ ଦେଖେଇବି, ଇଏ ଗେଟ୍ରେ ମଧ୍ୟ ତାଲା ପଡିଗଲାଣି ଗେଟ୍ରେ। ଦେଖନ୍ତୁ, କ୍ୟାମେରା ପର୍ସନକୁ ଦେଖେଇବେ, ଏ ଗେଟ୍ରେ ସାମ୍ବାଦିକକୁ ଦେଖିକି ତାଲା ପଡିଗଲାଣି। ତ ଏତେ ଭୟ କାହିଁକି ପ୍ରୀତିରଞ୍ଜନ ଘଡେଇଙ୍କର? ଏତେ ଭୟ କାହିଁକି ସାମ୍ବାଦିକକୁ? ଏତେ ଭୟ କାହିଁକି ଗଣମାଧ୍ୟମକୁ ପ୍ରୀତିରଞ୍ଜନ ଘଡେଇ, ପୂର୍ବତନ ମନ୍ତ୍ରୀ ବିଜେଡିର, ଯେ ସାମ୍ବାଦିକକୁ ଦେଖିଲେ ଆପଣ ଗେଟ୍ ସ୍କୁଲ ଚେୟାରପର୍ସନ ଥାଇ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି କି ଉତ୍ତର ରଖୁନାହାନ୍ତି ଓ ସାମ୍ବାଦିକକୁ ଦେଖିଲେ ଆପଣ ତାଲା ପକାଉଛନ୍ତି? ଏତେ ଭୟ କାହିଁକି ପ୍ରୀତିରଞ୍ଜନ ବାବୁ? ଆପଣ ଏତେ ଡରୁଛନ୍ତି କଣ ପାଇଁ ସାମ୍ବାଦିକକୁ? ଏବଂ ଏଥିରେ ପୁଣି ଆଉ ଜଣେ ସମ୍ପୃକ୍ତ ଅଛନ୍ତି ଆଜ୍ଞା କଲେଜରେ, ହନି ଘଡେଇ। ଇଏ ଘଡେଇ ପରିବାରଙ୍କର ଇଏ ହଉଛି ଘଟ ନୀଳା ଆଜ୍ଞା ହଁ, ଇଏ ଯାଜପୁରବାସୀ ଘଡେଇ ପରିବାରଙ୍କର ଇଏ ହେଲା ଘଟ ନୀଳା। ଆଉ ବିଶ୍ୱାସ କଲେଜ ସବୁବେଳେ ଅଭିଭାବକଙ୍କ ମନରେ ବିଷ ଦେଇ ଆସିଛି।